ଆମେ ଆଜି ରଜରେ ଏକ ସ୍ପେସିଆଲ୍ କେକ୍ ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମ କେକ୍ ବି କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ 150 ଗ୍ରାମ ଚିନି ନେଇଛି। ଚିନିକି ଆମେ ପାଉଡ଼ର କରିକି ନେଲେ ଭଲ ହେଇଥାଏ, କିନ୍ତୁ ମୁଁ ପାଉଡ଼ର କରିକି ନେଇନି, ସେମିତି ଚିନି ନେଇଛି। ତେଲ 150 ମିଲ୍ ନେଇଛି। ମୁଁ ଏବେ ମଇଦା ନେଇଥିଲି 250 ଗ୍ରାମ, ତାକୁ ଟିକେ ମୁଁ ଚଲେଇ ନେଇଛି। ସେଥିରେ କିଛି ଯେଉଁ ଡଷ୍ଟ ଥିବ ତାହା ବାହାରିଯିବ। ଦେଖନ୍ତୁ, ମୁଁ ଗୋଟେ ଚାଲୁଣି ସାହାଯ୍ୟରେ ତାକୁ ଚଲେଇ ଦେଇଛି, ମୋର କିଛି ବି ମଇଳା ବାହାରିନି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ମୁଁ 2 ଚାମଚ ଅମୁଲ ପକାଇଛି ବା ମିଲ୍କ ପାଉଡ଼ର ପକାଇଛି। ଆମେ କ୍ଷୀର 250 ଗ୍ରାମ ଦେବା। ଆମେ ଏବେ ଦେଖିକି ଦେବା। ଆମ ଗୋଳଣିଟା ଧୀରେ ଧୀରେ ହିଁ ଗୋଳେଇବା, ନହେଲେ ଆମର ଗୋଳଣିଟା ବହୁତ ପାଣିଆ ହେଇଯିବ। ଆମେ ଆବଶ୍ୟକ ହେଲେ ଦେବା। ଆମେ ବଟରଟାକୁ ବେଶୀ ପାଣିଆ କରିବାନି। ଦେଖନ୍ତୁ, ମୁଁ ଏମିତି ହିଁ କରିଛି। ମୋର ଆଉ କ୍ଷୀର ଆବଶ୍ୟକ ପଡ଼ୁଛି, ମୁଁ ଏବେ ତାକୁ ଦେଇଦେଉଛି। ଦେଇକି ଏଇଠି ଭଲସେ ତାକୁ ଗୋଳେଇ ନେଉଛି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ସେଥିରେ କିଛି ଖାଇବା ସୋଢ଼ା ପକାଇଛି, ଅଧା ଚାମଚ ପକାଇଛି। ଗୋଟେ ଇନୋ ନେଇଛି, ଇନୋ ମୁଁ ଗୋଟେ ସେଥିରେ ଦେଇଦେଇଛି। ଲେମନ୍ ଫ୍ଲେଭର୍ ଇନୋ ନେଇଥିଲି। ତାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ନେଉଛି, ଯେମିତି ସବୁ କିଛି ଭଲସେ ମିଶିଯାଏ। ଏ କେକ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଗୋଟେ ଥର କେକ୍ କରନ୍ତୁ। ଆମେ ଏବେ ତାକୁ ଘୋଡ଼ଣୀ ଦେଇକି 2ରୁ 3 ମିନିଟ୍ ରଖିନେବା, ବେଶୀ ସମୟ ରଖିବାନି। ମୁଁ ଏବେ ଗୋଟେ ବାଉଲ୍ ନେଇଛି। ଏମିତି ବାଉଲ୍ରେ ତେଲ ଭଲସେ ମାରିଦେଇଛି ଚାରିପଟ। ଏମିତି ମାରିଦେଲେ ଆମ କେକ୍, ଆମେ ଏଥିରେ କେକ୍ ବନେଇବା। କେକ୍ ବନେଇଲା ବେଳେ ଆମର ଭଲସେ ଉଠିବ, କିଛି ବି ଲାଖିବନି ସେଥିରେ। ଦେଖନ୍ତୁ, ମୁଁ ଚାରିଆଡ଼େ ଭଲସେ ତେଲ ମାରିଦେଇଛି। ଆମେ କିଛି ମଇଦା ତାର ତଳେ ଏବେ ପକାଇଦେବା। ଏମିତି ଦେଇଦେଲେ ହିଁ ଆମର ବହୁତ ବଢ଼ିଆ ସୁନ୍ଦର ଭାବରେ କେକ୍ ହେବ। ଦେଖନ୍ତୁ, ମଇଦା ମୁଁ ଏବେ ତାର ସାଇଡ଼୍ରେ ସବୁ ଦେଇଦେଇଛି, ମଝିରେ ବି ଦେଇଦେଇଛି। ଆମେ ଯେଉଁ କେକ୍ ପାଇଁ ଯେଉଁ ଗୋଳଣି ଗୋଳିକି ରଖିଥିଲେ, ତାକୁ ମୁଁ ଏବେ ସେଥିରେ ଦେଇଦେଉଛି। ମୁଁ କିଛି ଟୁଟି ଆଉ ତ୍ରୁଟି ରଖିଥିଲି, ତାକୁ ମୁଁ ଡେକୋରେଟ୍ କରିନେଉଛି ଉପରେ। ଆମର କେକ୍ଟା ବହୁତ ସୁନ୍ଦର ଦେଖାଯିବ, ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ମୁଁ ଗୋଟେ କରେଇ ନେଇଥିଲି, ତାକୁ ଏବେ ମୁଁ ଗରମ କରିନେଇଛି। କରେଇ ଆମର ବହୁତ ଜୋର ତାତିଗଲାଣି। ମୁଁ ତାକୁ ଷ୍ଟାଣ୍ଡ ରଖିଥିଲି, ଷ୍ଟାଣ୍ଡରେ କେକ୍ଟା ରଖିନେଇଛି। ତା ଉପରେ ଗୋଟେ ଭଲସେ ଘୋଡ଼ଣୀ ଦେଇଦେଇଛି। କିଛି ଅଟା ଚକଟିକି ତାର ସାଇଡ଼୍ରେ ଦେଇଦେଇଛି, ତାର ଗ୍ୟାସ୍ ଯିବନି। ଏମିତି ଗ୍ୟାସ୍ ରହିଲେ ଆମର କେକ୍ଟା ଜଲ୍ଦି ହେଇଯିବ। କେକ୍ଟା ଆମେ ଦେଖନ୍ତୁ, ଆମର ଏବେ ହେଇଯାଇଛି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି, କେକ୍ଟା ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଛୁରୀରେ ବି କିଛି ବି ଲାଗୁନି। କେକ୍ଟା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତାକୁ 20ରୁ 30 ମିନିଟ୍ ବସେଇଥିଲି ଲୋ ଫ୍ଲେମ୍ରେ। ଦେଖନ୍ତୁ, ସାଇଡ଼୍ରୁ ବି ଛାଡ଼ି ଯାଉଛି। ମୁଁ ଗୋଟେ ପ୍ଲେଟ୍କୁ ତାର ପଛପଟ ଲେଉଟେଇ ଦେଉଛି। ତାର ପଛପଟଟା ବି ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର। ଏମିତି କେକ୍ ଗୋଟେ ଥର କରନ୍ତୁ, ତାହା ବ୍ରେକଫାଷ୍ଟ ପାଇଁ ବି ବହୁତ ବଢ଼ିଆ ହେଇଥାଏ, ପିଲାଙ୍କ ଟିଫିନ୍ ପାଇଁ ବି ବହୁତ ବଢ଼ିଆ ହେଇଥାଏ, ଦେହ ପାଇଁ ବି ବହୁତ ହେଲ୍ଦି। ରଜରେ ଏମିତି ଗୋଟେ ଥର କେକ୍ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ କେକ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କେତେ ସଫ୍ଟ, କେତେ ସ୍ପଞ୍ଜି ହେଇଛି କେକ୍।